ଆଜି ଝାରସୁଗୁଡ଼ାନେ ସବୁ ଡ୍ରାଇଭର ମାନେ ମିଶିକିରି ଆଜକା ଯେହେତୁ କି ଡାଏଭର ଦିବସ୍, ତ ଇନେ ଡାଏଭର ମହାସଂଘ ଆଡୁ ଇନେ ଆଜକା ଗୋଟେ ମିଟିଂ ସାଙ୍ଗେ ସାଙ୍ଗେ ସେମାନେ ଆଜି କଲେକ୍ଟର ଅଫିସ ନେଇକି ଯାଉଛନ୍ କିଛି ଦାବିପତ୍ର ଦେବା ଲାଗି। ତ ସେ ଦାବିପତ୍ରଟା କାଣା ଆଉ କାଁ ହେଲା ଯେ ଆଜକା ଡାଏଭର ମହାସଂଘ ମାନେ ଆଜକା ମିଶିକିରି ରେଲିରେ ଯାଉଛନ୍ କଲେକ୍ଟର ଅଫିସ, ଆସୁନ୍ ବୁଝ ଜାନମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ନମସ୍କାର, ମୁଇଁ ସୋନୁ ସୁନା, ଓଡ଼ିଶା ଡାଏଭର ମହାସଂଘ ଝାରସୁଗୁଡ଼ା ଜିଲ୍ଲା ସଭାପତି। ହଁ, ଆଜି ଆମର ଅଲ୍ ଇଣ୍ଡିଆ ଆଜି ଡାଏଭର ଦିବସ୍ ହେ। ତ 1 ତାରିଖ ଆମର ଯେନ୍ ଓଡ଼ିଶା ଡାଏଭର ମହାସଂଘ ଅଛେ, ଆଜି 1 ତାରିଖ ଆମେ ପୁରା ଅଲ୍ ଓଡ଼ିଶାରେ ଆମର ଯେନ୍ ମହାସଂଘ ଅଛେ 30ଟା ଡିଷ୍ଟ୍ରିକ୍ଟରେ, 30ଟା ଡିଷ୍ଟ୍ରିକ୍ଟରେ ଆଜି ସବୁ ଜାଗାରେ ଆମେ ଓଡ଼ିଶା ଡାଏଭର ଦିବସ୍ ପାଳନ କରୁଛୁ। ଆଉ ଆମର କିଛିଟା ଦାବିପତ୍ର ଅଛେ, 10ଟା ଦାବିପତ୍ର। ସେ ଦାବିପତ୍ରକେ ଆମେ 30ଟା ଡିଷ୍ଟ୍ରିକ୍ଟ ଗୋଟେ ସମୟରେ ଆମେ ନେଇକରି କଲେକ୍ଟରକେ ଆଜି ଦାବିପତ୍ର ଦେମୁ ଆମେ।
ଆପଣଙ୍କର ଦାବି କାଣା କାଣା ରହିছে?
ଆମର ତ ଦାବି ଅଛେ ମ୍ୟାଡ଼ାମ୍, 10ଟା ଦାବି ଅଛେ। ପହିଲା ଦାବି ଏଇଟା ହଉଛେ କି ମାନେ ଡ୍ରାଇଭର ମାନେ ଯେନ୍ ରୋଡ଼ ରାସ୍ତାରେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ଯେନ୍ତା ମାରପିଟ ହଉଛେ, କେନ ଟିକେ ଗଲତିରେ ବି ବାଜିଗଲେ ବି ଡ୍ରାଇଭରକେ ମାରି ପିଟି ଦଉଛନ୍। ତାରପରେ ସେମାନେ ବହୁତ ହଇରାଣ ହଉଛନ୍, RTO ନୁ ଥାନାରୁ ସବୁ ଜାଗାରୁ ଡ୍ରାଇଭର ହଇରାଣ ହଉଛନ୍। ତ ଇଥିର୍ ଗୋଟେ କାନୁନ ବନୁ ବୋଲିକିରି ଆମର ଗୋଟେ ଦାବି ଅଛେ। ସେକେଣ୍ଡ ଦାବି ଏଇଟା ଅଛେ କି ଆମକେ ଡ୍ରାଇଭର ମାନକେ 55 ବରଷ ପରେ ଆମର ଗୋଟେ ପେନସନ୍ ଲାଗୁ କରାଯାଉ, ଏଇଟା ଗୋଟେ ଆମର ଦାବି ଅଛେ। ତାରପରେ 3 ନମ୍ବରରେ ଆମର ଏଇଟା ଦାବି ଅଛେ କି ଆମେ ଯେନ୍ 55 ବରଷ ପରେ ଆମର ଯେନ୍ ଗୋଟେ 20 ମାନେ ଆକ୍ସିଡେଣ୍ଟ ପରେ, ସରି, ଆକ୍ସିଡେଣ୍ଟ ପରେ ଆମର 20 ଲକ୍ଷର ଗୋଟେ ଇନ୍ସୁରାନ୍ସ ଦାବି ଅଛେ। ତାରପରେ ଆମର 4 ନମ୍ବର ଦାବି ଏଇଟା ଅଛେ କି ଆମର ଡ୍ରାଇଭର ଆବାସ ଯୋଜନା ଗୋଟେ ତିଆରି ହଉ, ଯେନ୍ଟାକି ଡ୍ରାଇଭର ମରିଗଲା ପରେ ତାର ଫ୍ୟାମିଲିକେ ଆଉ ଦେଖନେ ବାଲା ବି କେହି ନିନ। ତ ଆମର ଗୋଟେ ଦାବି ଅଛେ ଡ୍ରାଇଭର ଆବାସ ଯୋଜନା ବୋଲିକିରି, ତାରପରେ ସେଟା ଗୋଟେ ଦାବି ଅଛେ। ତାରପରେ ଆମର ଆହୁରି ବି 5 6ଟା ଏନ୍ତା ମିଶେଇକିରି ବହୁତ ଦାବି ଅଛେ। ଡ୍ରାଇଭର ମାନକେ ମାନେ ଡ୍ରାଇଭର ମାନଙ୍କର ଲାଗି ଗୋଟେ ଶୌଚାଳୟଟେ ରେଡ଼ି ହଉ, ଗୋଟେ ବିଶ୍ରାମ ଘର ରେଡ଼ି ହଉ, ଗୋଟେ 100 କିଲୋମିଟର ଭିତରେ, ଓଡ଼ିଶା ଭିତରେ ହର 100 କିଲୋମିଟର ଭିତରେ ଗୋଟେ ଡ୍ରାଇଭର ମାନଙ୍କର ବିଶ୍ରାମ ଘର ହଉ, ଯେନ୍ଟାକି ତାଙ୍କର ଡ୍ୟୁଟିର କିଛି ଗୋଟେ ନିର୍ଦ୍ଧାରିତ ସମୟ ନେଇନ, ସେମାନେ ଅନଲିମିଟେଡ଼ ଡ୍ୟୁଟି କରସନ୍। ତ ଇ ସବୁ ହର 100 କିଲୋମିଟରରେ ଥିଲେ ଆମ ଡ୍ରାଇଭର ଭାଇମାନେ କେବେ ରୋଡ଼ ରାସ୍ତାରେ ଯେନ୍ ଆକ୍ସିଡେଣ୍ଟ ହଉଛନ୍ ସେ ଆକ୍ସିଡେଣ୍ଟ ନେଇ ହୁଏ। ଏସବୁ ଜିନିଷ ଭିତରେ ଆମର 10ଟା ଦାବି ଅଛେ, ଯେନ୍ଟାକି ଆଜି କଲେକ୍ଟର ଅଫିସକେ ଆମେ ଦେବାର୍ ଲାଗି ଯାଉଛୁ।
ମୁଇଁ ସୁରେନ୍ଦ୍ର କିଷାନ, ଲଖନପୁର ବ୍ଲକର ଡ୍ରାଇଭର ମହାସଂଘର ଗ୍ରୁପ୍ ଆଡ଼ମିନ୍, ଯେନ୍ଟାକି ମୁଖ୍ୟ ଅଂଶରେ ଅଛେ ମୁଇକା। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣମାନଙ୍କୁ କି ଆଜିକା ଆମର ଲେଖିଆ ବୋଲି ଡ୍ରାଇଭର ମାନେ ଅସୁବିଧା ହେଉଛି ବୋଲି ଆପଣମାନେ ଆସିକରି ଆମକୁ ସାହାଯ୍ୟରେ ହାତ ବଢ଼େଇଛନ୍। ଆପଣମାନେ ବି, ଆପଣଙ୍କୁ ବି ନମସ୍କାର। ଆଉ ଆଜିକା ଡ୍ରାଇଭରର ମାନେ ବହୁତ ଅନ୍ୟାୟ ହେଉଛି, ଯେନ୍ଥିଲାଗି ହିଁ ଡ୍ରାଇଭରଟା ସବୁ ମୁହୂର୍ତ୍ତରେ ମାନେ ଦୁଃଖ ମାନେ ସାମ୍ନା କରୁଛେ ଦୁଃଖକେ। ତ ଆମର ଯେନ୍ତା ହିଁ ଡ୍ରାଇଭର ପ୍ରତି ଅନ୍ୟାୟ ହେଉଛି, ସେଥିର୍ଲାଗି ଦାବିପତ୍ର ଆଜିକା କରାହେଉଛି, ଯେନ୍ଥିଲାଗି ଆମର ଡ୍ରାଇଭର ଆଗାମୀ ଦିନକେ ଆମର ଡ୍ରାଇଭର ଗୋଟେ ସୁରକ୍ଷା ରହି ମାନେ ଦେଇପାରବା, ସମସ୍ତଙ୍କୁ ସୁରକ୍ଷାରେ ରହିପାରବା। ଆଉ କୌଣସି ରାସ୍ତାଘାଟରେ ବି ପ୍ରୋବ୍ଲେମ୍ ହେଉଥିବା, ଆକ୍ସିଡେଣ୍ଟ ହେଉଛି, ଏବେ ବି ଆମର ଡ୍ରାଇଭର ସୁରକ୍ଷାରେ ନିନକା। ତ ଡ୍ରାଇଭର କେନ୍ତା ସୁରକ୍ଷାରେ ରହିବା କହିକିରି ଆମେ ଗୋଟେ ଡ୍ରାଇଭର ଏକଜୁଟ କରୁଛୁ। ଆଉ ଆଜି ଆମର ଡ୍ରାଇଭର ଦିବସ, ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ। ଆଉ ଆଜି ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲାଗି ବି ଗୋଟେ ଅଫିସ୍ ଉଦ୍ଘାଟନ କରିଛୁ। ଆଉ ବହୁତ ସୁନ୍ଦର ଆକାରରେ ଆମର ଡ୍ରାଇଭର ମାନେ ଦିବସଟା ପାଳନ କରୁଛୁ। ଆଉ ଦାବିପତ୍ର ଲାଗି ଆମେ ବି ଯେନ୍ଟା ହିଁ କଲେକ୍ଟର ଅଫିସ୍କେ ଆମେ ଦାବିପତ୍ର କରାଉଛୁ, ଯେନ୍ଟା ହିଁ 10ଟା ଆମର ଦାବିପତ୍ର ଅଛି। ତ ଆଗାମୀ ଦିନକେ ସବୁ ଆମକୁ ମିଳିପାରବା କହିକି ଆଶା ଅଛି ଏବଂ ଭରସା ଅଛି। ଆମ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଗୋଟେ ଡ୍ରାଇଭର ମାନେ ଭାଇଟା ସବୁକୁ ସହଯୋଗ ଦେଇପାରବା, ସବ ହେଲ୍ପ କରିପାରବା ବୋଲିକିରି ଇଏ ଅଛି। ତ ସରକାରକେ ଏତ୍କି ମୁଇଁ ନମସ୍କାର କରିବି, ଆମର ଯେନ୍ଟା ହିଁ ନବୀନ ପଟ୍ଟନାୟକ ସରକାର, କି ସରକାର ଦେଖୁନ୍ କି ଆମର ଡ୍ରାଇଭର ହର କାମରେ ହିଁ ଡ୍ରାଇଭର ଗୋଟେ କରୁଛେ। ସେ ମେଡ଼ିସିନର ଅକ୍ସିଜେନ୍ନୁ କେନି ପେସେଣ୍ଟନୁ ଆମ୍ବୁଲାନ୍ସରୁ ଟୋଟାଲ୍ କାମ କରୁଛେ ଡ୍ରାଇଭର ଗୋଟେ। କୌଣସି ମାନେ ତାର ଲାଗି ଗୋଟେ ଲିମିଟ୍ ନିନ କି ତାହେଲେ 24 ଘଣ୍ଟା ବାଲା ଡ୍ୟୁଟି। ତ ତାଙ୍କୁ ଗୋଟେ ଡ୍ୟୁଟିର ଗୋଟେ ଟାଇମ୍ ଲିମିଟେଡ଼ କରୁନ୍। ଆଉ ଯେନ୍ତା ହିଁ ଆମର ମେନ୍ ସାଲାରୀ, ଯେନ୍ଟା ହିଁ ଆମର ପର୍ ଡେ ସାଲାରୀ ଯାହା ବି ଅଛି, ଆମର ଗୋଟେ ରୁଲ୍ସ ଗୋଟେ ବନଉ କି ତାକେ ସେଇ ସଲାମତ ତାର ପେମେଣ୍ଟ ବି ହଉ। ଆଉ ସମସ୍ତଙ୍କୁ ଆମର ଯେନ୍ଟା ହିଁ ଓଡ଼ିଶାର ଯେତ୍କି ବି ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ଦଉନ୍।
ସବୁଥିରୁ ତ ଧନ୍ୟବାଦ ଦେବି ଆମର ଯେତେ ଡ୍ରାଇଭର ମାନେ ଆଜ ଯାଇଛନ୍ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେନ୍ ଡ୍ରାଇଭର ଦିବସ୍ ବୋଲି ମାନୁଛୁଁ, ଇ ଜାଗାକେ ସମସ୍ତେ ଉପସ୍ଥିତ ହେଇଛନ୍, ସେଥିଲାଗି ସବୁ ଡ୍ରାଇଭରମାନଙ୍କୁ ମୁଁ ପହିଲା ଧନ୍ୟବାଦ। ଆଜିକାର ଇ ମିଟିଂଟା ଯେନ୍ ରଖାହେଇଛେ ଡ୍ରାଇଭର ଦିବସ୍ ନାଁରେ, ଡ୍ରାଇଭରମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ହେଉଛି, ଇ ସବୁକେ ଧ୍ୟାନ ଦେଇକରି ମିଟିଂଟା ରଖାହେଇଛି।
ତ ରୋଡ଼ ଉପରେ ଆମେ ଯାଉଛୁଁ ଗାଡ଼ିଟେ ଧରିକିରି, ଯେନ୍ ଡ୍ରାଇଭର ଉପରେ ଯେନ୍ ଅନ୍ୟାୟ ହଉଛେ, ସେ ଅନ୍ୟାୟଟା ନେଇ ହେବା ବୋଲି ଡ୍ରାଇଭର ଦିବସ ଏଇଟା ରଖାହେଇଛେ, ସମସ୍ତେ ମିଟିଂ ବସିଛୁଁ। ଆଉ ଡ୍ରାଇଭର ମାନେ ଆପଣମାନେ ସମସ୍ତେ ଜାଣିଛନ୍, ଡ୍ରାଇଭରଟେ ନି ହେଲେ ଦୁନିଆ ନି ଚଲେ। ଘରୁ ବାହାରିଲ ମାନେ କେନିକେ ହସ୍ପିଟାଲ ଯାଉଛ, ଡ୍ରାଇଭର ଦରକାର ବସ୍ର ଲାଗି। କଲେକ୍ଟର ବି ଯିବା ବୋଲେ ଡ୍ରାଇଭର ଦରକାର ତାର ଗାଡ଼ି ଲାଗି। ଏମଏଲଏଟେ ବାହାରିଲେ ବି ଡ୍ରାଇଭର ଦରକାର ଗାଡ଼ି ଲାଗି। ଛୁଆଟେ ଜନ୍ମ ହେଲା, ତାହାକେ ନେଇକି ଯିବା ଲାଗି ବି ଡ୍ରାଇଭରଟେ ହିଁ ଦରକାର ପଡ଼ୁଛେ। ତ ଏଇ ଡ୍ରାଇଭର ଉପରେ ଯେନ୍ ଡ୍ରାଇଭର ସବୁ କାମ କରୁଛେ, ତାର ଉପରେ ଏତେ ଅତ୍ୟାଚାର କାଁ ଥିଲା ଲାଗି? ଇ ଅତ୍ୟାଚାରକେ ରୋକବାର୍ ଲାଗି ଆମେ ଏତ୍କି ସେ ଡ୍ରାଇଭର ମାନେ ଇନୁ ଜମା ହେଇଛୁଁ। ଆଉ ସବୁ ଡ୍ରାଇଭର ଭାଇ ମିଶିକରି ଆଜିକା ଆମେ କଲେକ୍ଟର କେ ବି ଦେମୁ ଦାବିପତ୍ରଟେ ଯେ କି ଅତ୍ୟାଚାର ମାନେ ସବୁ ବନ୍ଦ ହଉ। ଇ ଅତ୍ୟାଚାର ଯଦି ବନ୍ଦ ହେବା, ଡ୍ରାଇଭର ମାନେ ଶାନ୍ତିରେ ରୋଡ଼ ଉପରେ ଗାଡ଼ି ଚଲେଇ ପାରବେ ଆଉ ରୋଡ଼ ଉପରେ ଭଲ କରି ଯାଇ ଆସିପାରବେ। ଆଉ ରୋଡ଼ ଉପରେ ଯେନ୍ ବି ଯାଉଛନ୍ ବାଇକ୍ ବାଲେ କି ସାଇକେଲ କି ଚାରି ଚକାରେ ବି ଯାଉଛନ୍, ସବୁ ଭାଇମାନକେ ଟିକେ ବଡ଼ ଗାଡ଼ି ମାନକେ ଟିକେ ଧ୍ୟାନ ଦଉନ୍ ଯେ ବଡ଼ ଗାଡ଼ିଟେ ହଉଛେ ମାନେ ପହଲା ରାସ୍ତା ଟିକେ ତାହାକେ ଛାଡ଼ୁନ୍ ଯେ ବଡ଼ ଗାଡ଼ିଟେ ଯାଉଛେ ତାହେଲେ ମୋତେ କିଛି କାଣା କରିଦେବା, ସେ ବି ଟିକେ ସତର୍କ ହଉନ୍। ଆଉ ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ ଯେ ରୋଡ଼ ଉପରେ ଚଲୁଛନ୍, ଟିକେ ଧ୍ୟାନ ଦେଇକରି ଗାଡ଼ି ଚଲଉନ୍। ଆମେ ସତର୍କ ରହେମା, ପବ୍ଲିକ ସତର୍କ ରହିବେ, ତ ଇ ଝମଲା ଝାଣ୍ଟିରୁ ଆମେ ବଞ୍ଚିତ ପାରମା।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଜିଲ୍ଲା, ପ୍ରକାଶ କଣ୍ଟା, ଗ୍ରୁପ୍ ଆଡ଼ମିନ୍। ତ ମୁଇଁ ଏଇଟା କହିବାର୍ ଲାଗି ଚାହିଁବି କି ଡ୍ରାଇଭର ଗୋଟେ ମୁଖ୍ୟ ଭୂମିକା ସମସ୍ତେ ଜାନିଛନ୍। ଆଉ କେନି ବି ଡ୍ରାଇଭର ମ୍ୟାଡ଼ମ୍ ମାନେ ଜାନି ବୁଝିକିରି କେବେ ବି ଭୁଲ ନାଇଁ କରନ୍ତ। 5 ବର୍ଷର ତଲେ ଯେନ୍ ଜିନିଷ ଥିଲା କି ମାନେ ବହୁତ ସାରା ଆମ ଡ୍ରାଇଭର ଭାଇମାନେ ଡ୍ରିଙ୍କ କରିକିରି ଗାଡ଼ି ଚଲାଉଥିଲେ, କିନ୍ତୁ ଆଜିର ଡେଟ୍ରେ ବହୁତ ସାରା ଜିନିଷ ଚେଞ୍ଜ ହେଇଗଲାନ, ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ମାନେ ମାନିକିରି ବହୁତ ସାରା ଜିନିଷ। ଆଜିକାଲି ଜଣେ ମୋଟର ସାଇକେଲରେ ବି ବାହାରିଲେ ମାନେ ଡ୍ରିଙ୍କ କରବାର୍ ଲାଗି 10 ଥର ଚିନ୍ତା କରୁଛେ, କିନ୍ତୁ 5 ବରଷନୁ ଏଛେନ୍ର ସିଚୁଏସନ୍ ବହୁତ ଚେଞ୍ଜ ହେଇଯାଇଛେ। ତ ମୁଇଁ ଗୋଟେ ଜିନିଷ କହିବାର୍ ଲାଗି ଚାହିଁବି, କେହି ବି ଡ୍ରାଇଭର, ସେ ମୋଟର ସାଇକେଲ ହଉ, ଚାହେ ଲରି ହଉ, ଚାହେ ଫୋର୍ ହ୍ୱିଲର୍ ହଉ, କେହି ବି ଜାନି ବୁଝିକିରି କେବେ ଭୁଲ ନାଇଁ କରେ। ତ ସେଥିର୍ଲାଗି ମୁଇଁ କହିବାର୍ ଲାଗି ଏଇଟା ଚାହେଁସି କି ଜଣେ ଡ୍ରାଇଭର ଯଦି କୋଲକାତାନୁ ଓଡ଼ିଶା ନିକେ ଯଦି ଟ୍ରକ୍ ଥି ଚାଉଲ ନେଇକିରି ଆସୁଛି, ଦିନ ରାତ ମତଲବ ଆଁଖ ଖୁଲିକିରି ଆସୁଛି, ତାର ମାନେ ସେମାନେ କେତେବେଲେ ଶୋଉଛନ୍, ଗାଧୁଛନ୍, ଖାଉଛନ୍, ତାଙ୍କର କିଛି ଟାଇମିଂ ନିନ। କିନ୍ତୁ ବାଇଚାନ୍ସ ଗୋଟେ ଯଦି ଛୋଟିଆ ଭୁଲଟେ ହେଲେ ତାଙ୍କେ ପବ୍ଲିକ୍ କାଁ ଯେନ୍ତା ମାଡ଼ ମାରୁଛନ୍, କାଁ କରି ଏନ୍ତା ମାଡ଼ ମାରୁଛନ୍? ଯଦି ମୁଇଁ ଏଇଟା କହିବାର୍ ଲାଗି ଚାହେଁସି, ଯଦି ଡ୍ରାଇଭର କି ଡ୍ରାଇଭିଂ କରିକିରି ଯଦି ପେଟ୍ ପୁଷବାଟା ଯଦି ଭୁଲ ଏ ବେଲେ ଆପଣମାନେ କୁହନ୍ତୁ ଆମେ କାଣା କର୍ମୁ? ଯେନ୍ତାକି ଡ୍ରାଇଭର ଆଜି ଡକ୍ଟର ଚାହିଁଲା ନିଜର ଛୁଆକେ ଡକ୍ଟର ବନାବାର୍ ଲାଗି, ଇଞ୍ଜିନିୟର ଚାହିଁଲା ନିଜର ଛୁଆକେ ଇଞ୍ଜିନିୟର ବନାବାର୍ ଲାଗି, ସମସ୍ତେ ବିଭିନ୍ନ ପ୍ରକାର ସମସ୍ତେ ଚାହୁଁଛନ୍ କି ନିଜର ନିଜର ଛୁଆ ପିଲାମାନକେ ଆମେ ସେ ଜିନିଷ କର୍ମୁ ବୋଲିକିରି। କିନ୍ତୁ ଡ୍ରାଇଭର ଆଜି ନାଇଁ ଚାହିଁବାର କାଁ କରି ନିଜର ଛୁଆକେ ଡ୍ରାଇଭର ବନାବାର୍ ଲାଗି? କାଏଁଥିର୍ ଲାଗି ନା ଆମେ ବହୁତ ସାରା ଆମକେ ଜିନିଷ ଝେଲବାର୍ ଲାଗି ପଡ଼ୁଛେ। ତ ସେଥିର୍ଲାଗି ମୋର୍ ଅନୁରୋଧ ହେ କି ଆମକେ ମାନକେ ବି ସୁରକ୍ଷା ମିଲୁ, ଯେହେତୁ ଆମେ ବି ରୋଡ଼ରେ ଗାଡ଼ି ଚଲାଉଛୁଁ, ମାନେ ବିଭିନ୍ନ ପ୍ରକାର ଜିନିଷ ଅଲଗା ଅଲଗା ଜାଗା ନିକେ ପହଞ୍ଚଉଛୁଁ। ତ ସେଥିର୍ଲାଗି ଡ୍ରାଇଭରକେ ବି ନ୍ୟାୟ ମିଲବାର ଜରୁରୀ ହେ, ଯେହେତୁ ଆଜି ଡ୍ରାଇଭର ବହୁତ ପରେଶାନ ରୋଡ଼ରେ ଚଲୁଛେ, ଦିନ ରାତ ମାନେ ଗାଡ଼ି ଚଲେଇକିରି ସେମାନେ ବିଭିନ୍ନ ଜିନିଷ ନଉଛନ୍ ଆନୁଛନ୍, କିନ୍ତୁ ତାଙ୍କେ ଆଜି ଅବହେଳା ହେବାର୍ ଲାଗି ପଡ଼ୁଛେ ରାସ୍ତାଘାଟରେ। ତ ସେସବୁ ଜିନିଷକେ ମୁଇଁ ଅନୁରୋଧ କରୁଛେଁ କି ଜିନିଷର ଆମର କିଛି ମାଙ୍ଗ ହଉ, ଆଗାମୀ ଦିନରେ ଡ୍ରାଇଭର ପ୍ରତି ବି କିଛି ସମ୍ମାନ ମିଲୁ। ବିଶେଷ କିଛି କହିବାର୍ ଲାଗି ନାଇଁ ଚାହେଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଆପଣମାନେ ଦେଖିଲେ କେନ୍ ପ୍ରକାର ଡ୍ରାଇଭର ମାନେ କହିଲେ କି ଆମକେ ମାନକେ ବି ସୁରକ୍ଷା ଦରକାର। ଆମେ ପବ୍ଲିକ ମାନଙ୍କର ଲାଗି ରୋଡ ଥି ଦିନ ରାତ ମେହନତ କରିକିରି ଗାଡ଼ି ଚଲେଇଥିସୁଁ, ଆମର ଲାଗି ହିଁ ଆଜକାଲ ଲୋକର ଘରେ ଚାଉଳ ପହଞ୍ଚି ପାରୁଛେ। ତ କେନ୍ କୌଣସି ପ୍ରକାର ଏମଏଲଏ, ଏମପି, କଲେକ୍ଟର ସମସ୍ତେ ମିଶିକିରି ଆମର ହିଁ ଗାଡ଼ି ଥି ଯାଉଛନ୍, କିନ୍ତୁ ଆମର ଲାଗି କୌଣସି ପ୍ରକାରର ସୁରକ୍ଷା ନିନ। ଯଦି ଆମକେ ସୁରକ୍ଷା ଦିଆଯାଉ ତାହେଲେ ଆମେ ହେଲେ ବଢ଼ିଆ କରିକିରି ରହିପାରମୁ କହିକିରି ଡ୍ରାଇଭର ମାନେ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଟିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।